Hello student, welcome to Odia Electrical Study Point ଏବଂ Class 10 Math with Rajendra। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟେ ହେଉଛି ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ, ଆଉ ଗୋଟେ ହେଉଛି Class 10 Math with Rajendra। ଆମେ ଦେଖ, ଆମେ ପ୍ରତ୍ୟେକ ଜିନିଷ ଭଲ ଭାବରେ ପଢ଼ୁଛନ୍ତି, ପ୍ରତ୍ୟେକ ଜିନିଷକୁ ଆମେ ଭଲ ଭାବରେ କ୍ଲିୟରିଟିରେ ପଢ଼ୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି କ'ଣ, ନିଜର ଧୈର୍ଯ୍ୟ ସହ ଦେଖିବାର ଅଛି। କ'ଣ 8ରୁ 10 ମିନିଟ୍ ବା 10 ମିନିଟ୍ ବା 12 ମିନିଟ୍ କି ବା 15 ମିନିଟ୍, ଏତିକି ଭିତରେ ମୁଁ କ'ଣ ଯେତିକି କନସେପ୍ଟ ଯେତିକି ଏତିକି ଭିତରେ ଯେତିକି ବି ଶିଖଉଛି, ମାନେ ଭଲ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଶିଖଉଛି। ଯଦି ଗୋଟେ ପିଲା ଭଲ ଭାବେ ତାକୁ ଫଲୋ କରିବ ନା, କୌଣସି କ୍ୱେଶ୍ଚନ୍ ଲଗେଇବ, ତେବେ ବହୁତ ମାନେ ଜାଣିପାରିବ କେତେ ମାନେ ଆମେ କ'ଣ କ'ଣ ଶିଖିପାରୁଛନ୍ତି, ଯଦି ଭଲ ଭାବେ ଶିଖିବ। ଆଉ ଯଦି କ'ଣ ବେସିକ୍ ଜିନିଷ ଯଦି ଭଲ ଭାବରେ ଶିଖିନଥିବ, ମେସିନ୍, ପାୱାର ସିଷ୍ଟମ୍ ବା ଆମେ ଡିଜିଟାଲ ବା ଯେକୌଣସି ଆମେ କଣ୍ଟ୍ରୋଲ ସିଷ୍ଟମ୍ କିଛି ବୁଝିପାରିବନି। ଯଦି ଆମେ ବେସିକ୍ ଜିନିଷଟାକୁ ଆମର ହେଉଛି କ'ଣ, ଆମେ ବେସ୍ ନେଇକି ଯିବା, ବେସିକ୍ ଜିନିଷଟାକୁ ଭଲସେ ଆମେ ଶିଖିଗଲେ ମେସିନ୍କୁ ଆରାମସେ କଭର କରିପାରିବା ବା ପାୱାର ସିଷ୍ଟମ୍କୁ ଆରାମସେ ଆମେ କଭର କରି ଦେଇପାରିବା। ସେଥିପାଇଁ ବେସିକ୍ ଜିନିଷଟାକୁ ଶିଖ, ଶିଖି ଶିଖି ଚାଲ, ଦେଖିବ ସବୁଠୁ ବେଟର୍ ଆମେ ପଢ଼ିପାରିବା। ଦେଖ, ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ ନା, ପୂର୍ବ କ୍ଲାସରେ ପଢ଼ିଥିଲେ ଆମେ କ'ଣ ଡେଲ୍ଟାରୁ ଷ୍ଟାର କନଭର୍ଜନକୁ ଆମେ ଭଲ ଭାବରେ କ'ଣ କମ୍ପ୍ଲିଟ୍ କରିଦେଇଥିଲେ। ଏବେ ଦେଖିବା କ'ଣ ନା, ଆମେ ଆଉ ଗୋଟେ ଜିନିଷ ବେସିକରେ ଆମେ ଛାଡ଼ି ଦେଇଛି, ଯେଉଁଟାକି ଆମେ କୁଲମ୍ସ ଲ ବିଷୟ ଦେଖିବା। କୁଲମ୍ସ ଲ ଆମେ କ'ଣ, ଆମେ କେମିତି ଆଇଡେଣ୍ଟିଫାଇ କରିବା, ତା ବିଷୟ ଆଜି ପଢ଼ିବା। କ'ଣ ଆମେ ଆଜି କୁଲମ୍ସ ଲ, କୁଲମ୍ସ ଲ ବହୁତ ଇମ୍ପୋର୍ଟାଣ୍ଟ ଦେଖିବା। ଆମେ କ'ଣ ଆମେ ଆଜି ପଢ଼ିବା ହେଉଛି କୁଲମ୍ସ ଲ। କୁଲମ୍ସ ଲ କ'ଣ ନା, କୁଲମ୍ସ ଲ ଆମେ ଦୁଇଟା ନିୟମ ଦେଇଛନ୍ତି। ଗୋଟେ ଇଲେକ୍ଟ୍ରିକାଲ କ୍ଷେତ୍ରରେ ଆମେ କୁଲମ୍ସ ଲକୁ ୟୁଜ୍ କରିପାରିବା, ଆଉ ଗୋଟେ ହେଉଛି ମ୍ୟାଗ୍ନେଟିକ୍ କ୍ଷେତ୍ରରେ ଆମେ କୁଲମ୍ସ ଲକୁ ୟୁଜ୍ କରିବା। ଇଲେକ୍ଟ୍ରିକ୍ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିବା କୁଲମ୍ସ ଲ କେମିତି ଏବଂ ମ୍ୟାଗ୍ନେଟିକ୍ କ୍ଷେତ୍ରରେ ଆମେ କେମିତି କୁଲମ୍ସ ଲ ଆମେ ୟୁଜ୍ କରିବା ଦେଖିବା। ଦେଖ, ଆଉ ଗୋଟେ ଜିନିଷ ହେଉଛି କ'ଣ, କୁଲମ୍ସର ଦୁଇଟା ନିୟମ ଇମ୍ପୋର୍ଟାନ୍ସ, ଗୋଟେ ହେଉଛି ଫାର୍ଷ୍ଟ ଲ ଏବଂ ସେକେଣ୍ଡ ଲ। ଆମେ ସେମିତି କିଛି ନାହିଁ ଯେ ମୁଁ ଏଇଟାକୁ ଫାର୍ଷ୍ଟ ଲ ଦେଉଛି ବା ସେଇଟାକୁ ଫାର୍ଷ୍ଟ ଦେଉଛି ବା ଏହାକୁ ସେକେଣ୍ଡ ଦେଉଛି। ଆମେ ଖାଲି ଗୋଟେ ମାନେ ମେନସନ୍ କରନ୍ତି, ଏଇଟାକୁ ପ୍ରଥମ ନିୟମ କହନ୍ତି, ତାକୁ ଦ୍ୱିତୀୟ ନିୟମ ବୋଲି କହନ୍ତି। ସେମିତି କିଛି ନୁହେଁ ଯେ ଇଏ ହେଉଛି ଫାର୍ଷ୍ଟ ନିୟମ ବା ସେ ହେଉଛି ସେକେଣ୍ଡ ନିୟମ, ସେମିତି କିଛି ମେନସନ୍ ନୁହେଁ। ଖାଲି ଆମେ ଜାଣିବା ଦରକାର ନା କୁଲମ୍ବଙ୍କର ଆମେ ନିୟମ ବିଷୟ ଦୁଇଟା, କୁଲମ୍ ଦୁଇଟା ନିୟମ ଦେଇଛନ୍ତି, ସେ ଦୁଇଟା ନିୟମକୁ ଆମେ ମ୍ୟାଗ୍ନେଟିକ୍ କ୍ଷେତ୍ରରେ ଆମେ କେମିତି ଦେଖନ୍ତି ଏବଂ ଇଲେକ୍ଟ୍ରିକାଲ କ୍ଷେତ୍ରରେ ଆମେ କେମିତି ଦେଖନ୍ତି, ତା ବିଷୟରେ ଆମେ ଜାଣିବା। ପ୍ରଥମେ ଦେଖିବା କ'ଣ ନା Coulomb's are two law provide କରିଛନ୍ତି। ଆମ କୁଲମ୍ସ ଦୁଇଟା ନିୟମ ଆମକୁ କ'ଣ ପ୍ରୋଭାଇଡ କରିଛନ୍ତି, ଆମକୁ କ'ଣ ଜଣେଇଛନ୍ତି ଦେଖିବା। ଆମର କ'ଣ Coulomb's are two law, Coulomb's are ଆମେ କ'ଣ two law provide ଆମକୁ କ'ଣ ଆମକୁ ଜଣେଇଛନ୍ତି, ପ୍ରୋଭାଇଡେଡ୍। ଆମେ ଦୁଇଟା ନିୟମ, ଗୋଟେ ହେଉଛି କ'ଣ ଆମେ ଫାର୍ଷ୍ଟ ନିୟମ ବା ସେକେଣ୍ଡ ନିୟମ। ସେମିତି କିଛି ନାହିଁ, ମୁଁ ଫାର୍ଷ୍ଟ ନିୟମ ଗୋଟେ ନେଇଗଲି, ସେଇଟାକୁ ଫାର୍ଷ୍ଟ ନିୟମ କେଠି ଥିବ, ସେମିତି କିଛି ନାହିଁ। ଆମେ ମୋ ତମ ଜାଣିବା ଦରକାର ଯେ ଦୁଇଟା ନିୟମ କ'ଣ କ'ଣ। ଦେଖ, ଗୋଟେ ହେଉଛି ଆମେ ଇଲେକ୍ଟ୍ରିକାଲ କ୍ଷେତ୍ରରେ ଆମେ ତାକୁ ଲଗେଇବା ଏବଂ ମ୍ୟାଗ୍ନେଟିକ୍ କ୍ଷେତ୍ରରେ ଆମେ ଲଗେଇବା। ଦେଖ, କ'ଣ ଲେଖିବା ଆମେ ପ୍ରଥମେ ଲେଖିବା first law। First law କ'ଣ କହିବା ଆମେ ପ୍ରଥମେ ଇଲେକ୍ଟ୍ରିକାଲ କ୍ଷେତ୍ର ଲଗେଇବା। କ'ଣ ନା ଇଲେକ୍ଟ୍ରିକାଲ କ୍ଷେତ୍ରରେ କ'ଣ କୁଲମ୍ସ ଲ ଦୁଇଟା ନିୟମ, ଗୋଟେ ହେଉଛି କ'ଣ, ପ୍ରଥମେ ଫାର୍ଷ୍ଟ ଲ ଦେଖିବା, ଇଲେକ୍ଟ୍ରିକାଲ କ୍ଷେତ୍ର ଲଗେଇବା। ଇଲେକ୍ଟ୍ରିକାଲ କ୍ଷେତ୍ରରେ କ'ଣ ଲେଖିବା ଦେଖ, ଆମେ ଦୁଇଟା ଯଦି ସମାନ ଚାର୍ଜ, ମାନେ ପଜିଟିଭ ପଜିଟିଭ ହେଲା, ଦୁଇଟା ଯଦି ସମାନ ଚାର୍ଜ ଥିବ ତେବେ କ'ଣ କରିବ ନା ରିପେଲ୍ସ ଇଚ୍ ଅଦର୍ସ ହେଲା, ବା ଦୁଇଟା ଚାର୍ଜ ଯଦି ଅଲଗା ଅଲଗା ଥିବ ଆଟ୍ରାକ୍ସନ୍ ଇଚ୍ ଅଦର। ତେବେ ପ୍ରଥମେ ଦେଖିବା ଯୋଉଟା ଲେଖିପାରିବେ, ଯଦି ଆମେ କ'ଣ ଆମେ ଟୁ ଚାର୍ଜ ଆର୍ ଡିଫରେନ୍ସ ବା two charge are same are repel ଅଛି, ରିପେଲସନ୍ ଅର୍ ଇଚ୍ ଅଦର୍ସ, ବା ଟୁ ଚାର୍ଜ ଆର୍ କ'ଣ, ଟୁ ଚାର୍ଜ ଆର୍ କ'ଣ ସେମ୍ କହିଛି ସେମ୍, ତେବେ repulsion each other, two charge are difference, ତେବେ ଆଟ୍ରାକ୍ସନ୍ ଇଚ୍ ଅଦର। ତେବେ ପ୍ରଥମେ ଦେଖିବା ଇଲେକ୍ଟ୍ରିକାଲ କ୍ଷେତ୍ରରେ କ'ଣ ନା two charge are different, two Two charge are difference, ଧର ଆମେ କ'ଣ ଗୋଟେ ପଜିଟିଭ ହେଇଥିବ, ଗୋଟେ ନେଗେଟିଭ ହେଇଥିବ, ତ two charge are difference, ତେବେ କ'ଣ two charge are difference, then attraction each others, then attractions each others, ମାନେ କ'ଣ ଉଭୟ ଉଭୟ ପାଖକୁ କ'ଣ ଆସିବ, ମାନେ attraction each others। ତ କ'ଣ ଯଦି ଦିଟା ଚାର୍ଜ ଆମେ କ'ଣ ଟୁ ଚାର୍ଜ ଆମେ କ'ଣ ଦେଖିବା ନା two charge are difference, then attraction each other। ଦିଟା ଚାର୍ଜ ଯଦି ଅଲଗା ହେଇଥିବ, ଗୋଟେ ପଜିଟିଭ ହେଇଥିବ, ଗୋଟେ ନେଗେଟିଭ ହେଇଥିବ, ତେବେ କ'ଣ ଆମେ ଆଟ୍ରାକ୍ସନ ହେବେ, ମାନେ ଆକର୍ଷିତ ହେବେ। ଯେମିତି କ'ଣ ଦେଖିବା, ଇଏ ହେଉଛି କ'ଣ ପଜିଟିଭ, ଇଏ ହେଉଛି କ'ଣ ନା ନେଗେଟିଭ। ଯଦି ଆମେ ଦିଟା ଚାର୍ଜ ନେଉଛନ୍ତି ତେବେ କ'ଣ ଏମାନେ ଆଟ୍ରାକ୍ସନ ହେବେ, ମାନେ ନିଜ ଆଡ଼କୁ ସେମାନେ କ'ଣ ମାନେ ଆକର୍ଷିତ କରିବେ। ତେବେ ଆଟ୍ରାକ୍ସନ ଇଚ୍ ଅଦର୍ସ, ତେବେ କ'ଣ ଲେଖିବା? ଆଟ୍ରାକ୍ଟ ହେଇଗଲେ, ଆଟ୍ରାକ୍ଟ। ତେବେ କ'ଣ ଲେଖିଲେ ନା ଆମେ କ'ଣ ଦିଟା ଯଦି କ'ଣ ଅଲଗା ଅଲଗା ହେଇଥିବ, two charge are difference, then attraction each other, ମାନେ ଆମେ ଦୁହେଁ ଦୁହିଁଙ୍କୁ ଆକର୍ଷିତ କରିବ। ଯଦି ଏମାନେ ଏ ହେଉଛି କ'ଣ ଇଲେକ୍ଟ୍ରିକାଲ କ୍ଷେତ୍ରରେ, ଏ ହେଉଛି ମାଗ୍ନେଟିକ କ୍ଷେତ୍ରରେ କ'ଣ ହବ ଦେଖ। ଯଦି ଆମେ ଏହାକୁ ମାଗ୍ନେଟିକ କ୍ଷେତ୍ର ଦେଖିବା, କ'ଣ ମାନେ ଚୁମ୍ବକତ୍ୱ କ୍ଷେତ୍ର ଦେଖିବା, କ'ଣ ମାଗ୍ନେଟିକ ବା ମାଗ୍ନେଟିଜମ କ୍ଷେତ୍ରରେ ଆମେ କ'ଣ ଦେଖିବା ନା ମାଗ୍ନେଟିଜମ କ୍ଷେତ୍ରରେ ଆମେ କ'ଣ ଚାର୍ଜ ତ ନିଅନ୍ତିନି, ଏଠି କ'ଣ ନିଅନ୍ତି ଆମେ ହେଉଛି କ'ଣ ନିଅନ୍ତି ନା ପୋଲ ନିଅନ୍ତି, ନର୍ଥ ପୋଲ ସାଉଥ ପୋଲ ଏମିତି ନିଅନ୍ତି। ତ କ'ଣ ଲେଖିବା ଦେଖ, ଆମେ ଏଇ କ୍ଷେତ୍ରରେ two poles are different, two pole are different, then କ'ଣ attraction each others, attractions each others। ଯଦି ଆମେ କ'ଣ ଦିଟା ପଲ୍ସ, ନର୍ଥ ପୋଲ ବା କ'ଣ ନର୍ଥ ହେଇଥିବ ସାଉଥ ହେଇଥିବ, ବା ଆମର ସାଉଥ ହେଇଥିବ ନର୍ଥ ହେଇଥିବ, ଅଲଗା ଅଲଗା ପୋଲ ହେଲେ ଆଟ୍ରାକ୍ସନ ହବ। ଦେଖିବ ଦିଟା ଚୁମ୍ବକ ଯଦି ଆମେ କ'ଣ ଅଲଗା ଅଲଗା ପୋଲ ଥାଏ ତେବେ କ'ଣ ଆଟ୍ରାକ୍ସନ ହବ। ଯେମିତି ଦେଖ ଏଇଟା କ'ଣ, ଇଏ ହେଉଛି ନର୍ଥ, ଇଏ ହେଉଛି ସାଉଥ, ଏଠି ଆଉ ଗୋଟେ ନୂଆ ଚୁମ୍ବକ, ଇଏ ହେଉଛି କ'ଣ ନର୍ଥ, ଇଏ ହେଉଛି କ'ଣ ସାଉଥ। ଯଦି ଆମେ କ'ଣ ଇଏ ହେଉଛି ଗୋଟେ ନର୍ଥ ଅଛି, ଇଏ ସାଉଥ, ଏମାନେ କ'ଣ ହେବେ ନା ଆଟ୍ରାକ୍ସନ ହେବେ। ତ କ'ଣ ଆସିବ ନା ଆଟ୍ରାକ୍ସନ। କ'ଣ ଦେଖିଲେ ଆମେ ଫାର୍ଷ୍ଟ ନିୟମରେ କ'ଣ ଯଦି ଆମେ ଦିଟା ପୋଲ ଅଲଗା ଅଲଗା ଥାଏ ତେବେ କ'ଣ ମାଗ୍ନେଟିକ କ୍ଷେତ୍ରରେ ଆମେ ଆକର୍ଷଣ ହୁଏ, ବା ଦିଟା ଚାର୍ଜ ଇଲେକ୍ଟ୍ରିକାଲ କ୍ଷେତ୍ରରେ ଦିଟା ଚାର୍ଜ ପଜିଟିଭ ଗୋଟେ ନେଗେଟିଭ ଥାଏ ତେବେ ଆକର୍ଷଣ ହୁଏ। ଏ ହେଉଛି ଆମର ଫାରାଡେଙ୍କର ପ୍ରଥମ ନିୟମ ବା ଆମେ ପ୍ରଥମ ନିୟମ କହିପାରିବ, ବା ଏହାକୁ ଆମେ କ'ଣ ଆମେ ମୋ ହିସାବରେ ରଖୁଛନ୍ତି, ମାନେ ସେମିତି କିଛି ନୁହେଁ ଯେ ଏଟାକୁ ଫାର୍ଷ୍ଟ ନିୟମ ବୋଲି କହିବା, ମୁଁ ପ୍ରଥମେ ମେନସନ୍ କରିଦେଉଛି। ସେଥିପାଇଁ କ'ଣ ଆମେ କୁଲମ୍ସଙ୍କ ନିୟମ କ'ଣ ଯଦି ଦିଟା ଆମେ ଅଲଗା ଅଲଗା ଚାର୍ଜ ନେବା ଇଲେକ୍ଟ୍ରିକାଲ କ୍ଷେତ୍ରରେ ଆକର୍ଷଣ ହେବ, ଯଦି ମାଗ୍ନେଟିଜମ କ୍ଷେତ୍ରରେ ଆମେ କ'ଣ ଦିଟା ଅଲଗା ଅଲଗା ପୋଲ ଥିବ ଆକର୍ଷଣ ହେବ। ଏ ହେଉଛି ଆମେ ମୋ ହିସାବରେ କ'ଣ ଫାର୍ଷ୍ଟ ନିୟମ ବୋଲି ଆମେ କହିବା। ଏହାକୁ ଭଲ ଭାବରେ ସ୍କ୍ରିନସଟ୍ ନେଇପାରିବ, ଯେମିତି ଆମେ ଏହାକୁ ଏକ୍ଜାମ୍ପଲ ନେଇପାରିବା। ଦେଖ ଏକ୍ଜାମ୍ପଲ ମାନେ କ'ଣ, ଦେଖ ଯଦି ଗୋଟେ ମାନେ କ'ଣ ଗୋଟେ ସୁସ୍ଥ ସବଳ ଗୋଟେ ମାନେ କ'ଣ ଗୋଟେ ପିଲା ଯଦି କ'ଣ ଝିଅ ଆଉ ପୁଅ ଏମାନେ ହେଉଛି ପଜିଟିଭ, ଝିଅ ହେଉଛି ପଜିଟିଭ, କ'ଣ ଝିଅ ହେଉଛି ପଜିଟିଭ, ପିଲା ହେଉଛି ନେଗେଟିଭ। ଏକ୍ଜାମ୍ପଲ୍ସ ସେମିତି କିଛି ନୁହେଁ ଯେ ମୁଁ ଖାଲି ନେଗେଟିଭ ପଜିଟିଭ ନେଉଛି। ମାନେ କ'ଣ ଅଧିକାଂଶ ଯଦି ଅଧିକ କେଉଁଠି ଫାଙ୍କସନ୍ ମେଳା ଯେଉଁଠି ଥାଏ କ'ଣ ଅଧିକ ସୌନ୍ଦର୍ଯ୍ୟ ଦେଖିଲେ କ'ଣ ପୁଅ ଅଟୋମେଟିକ୍ ସେପଟେ ଆକର୍ଷଣ ହୁଏ ଦେଖିବା ପାଇଁ। ଏଇଟା ହେଉଛି କ'ଣ ଆଟ୍ରାକ୍ସନ୍ସ, ମାନେ ଦୁଇଟା ପୋଲ ହେଉଛି, ଇଏ ହେଉଛି ଝିଅ ସେ ହେଉଛି ପୁଅ, ସେଥିପାଇଁ ଆଟ୍ରାକ୍ସନ୍ ହେଉଛନ୍ତି। ଯଦି ଅଧିକାଂଶ ଦେଖିବ କ'ଣ ଇଏ ହେଉଛି ଅଧିକାଂଶ ଦେଖିବ ଯଦି କ'ଣ ଗୋଟେ ସୁନ୍ଦରିଆ ଝିଅ ଛିଡ଼ା ହେଇଥିବ ଆଉ ଗୋଟେ ପାଖରେ ସୁନ୍ଦରିଆ ଝିଅ ଛିଡ଼ା ହେଇଥିବ, ଦେଖିବା ସେମାନେ କମ୍ପାରିଜନ୍ ହୁଅନ୍ତି, ମାନେ ମୋ ପାଖରୁ ସେ ଅଧିକ ସୁନ୍ଦର ଦେଖାଯାଉଛି, ଯଦି ଅଧିକ ସୁନ୍ଦର ଦେଖାଯାଉଛି ସେ ଦୂରେଇ ଯିବ, କାହିଁକି ନା ମୁଁ ତା ପାଖରେ ଛିଡ଼ା ହେଲେ ମୋର ଭ୍ୟାଲୁ ରହିବନି। ସେଥିପାଇଁ ସେମାନେ କ'ଣ ତମେ ଏଇଟା ହେଉଛି ସେମ୍ ପଲ୍। ସେଥିପାଇଁ ଆମେ ୟାକୁ ମଧ୍ୟ ଉଦାହରଣ ନେଇପାରିବା ଯେଉଁଟାକି ବୁଝିବା ପାଇଁ ସବୁଠୁ କ'ଣ ସୁବିଧା ହେବ। ଏ ହେଉଛି ପ୍ରଥମ ନିୟମ, ଯେଉଁମାନେ ସ୍କ୍ରିନସଟ୍ ନେଇପାରିବେ ଆରାମସେ ନେଇଯିବା। ତ ଦ୍ୱିତୀୟକୁ ଆମେ ଯିବା ଦେଖିବା।
ତାପରେ ଆମେ କ'ଣ ଦ୍ୱିତୀୟକୁ ଦେଖିବା, ସେକେଣ୍ଡ ଲକୁ କ'ଣ ଦେଖିବା ଆମେ? ସେକେଣ୍ଡ ଲ। ସେକେଣ୍ଡ ପ୍ରଥମେ ଦେଖିବା କ'ଣ ଯେ ନା ଇଲେକ୍ଟ୍ରିକାଲ କ୍ଷେତ୍ରରେ। ଇଲେକ୍ଟ୍ରିକାଲ କ୍ଷେତ୍ରରେ କ'ଣ ଆମେ two poles are two charge are କ'ଣ ଟୁ ଚାର୍ଜ ଆର୍ ସେମ୍। କ'ଣ ଲେଖିବି ନା two charge are same, two charge are same, then replace each other। କ'ଣ ଆମେ two charge are same, then reflection ବା କିଛି ରିଫ୍ଲେକ୍ସ ବା ଆମେ କ'ଣ ଆଟ୍ରାକ୍ସନ ହବନି, ରିପ୍ଲାଇ କରିବ ମାନେ ରିଫ୍ଲେକ୍ସ କରିଦେବ ହେଲା, ରିଫ୍ଲେକ୍ସ ମାନେ ବିକର୍ଷଣ କରିବ, reflex, then reflex each others। ମାନେ କ'ଣ ଦୁଇଟା ଚାର୍ଜ ଯଦି ସମାନ ହେଇଥାନ୍ତି ତ ରିପ୍ଲେସ୍ କରିବ ମାନେ ଆକର୍ଷଣ, ରିପ୍ଲେସ୍ ମାନେ ଦୂରେଇ ସେମାନେ ଯିବେ। କ'ଣ ଲେଖିବା ଦେଖ, ଆମେ ଏକ୍ଜାମ୍ପଲ ଯଦି ଇଏ ହେଉଛି କ'ଣ ପଜିଟିଭ ଥିବ, ଇଏ ମଧ୍ୟ କ'ଣ ଥିବ ନା ପଜିଟିଭ ଥିବ, ତେବେ ଏମାନେ କେବେ ବି ଆକର୍ଷଣ ହେବେ ନାହିଁ। ଏମାନେ କ'ଣ ହେଇଯିବେ ନା ରିପ୍ଲେସ୍ ହେଇଯିବ, ଦୂର ଯିବେ। କ'ଣ ରିପ୍ଲେସ୍ ହେଇଯିବେ ନା ଦୂରେଇ ଯିବେ। ଏମାନେ ହେଉଛି କ'ଣ ହେଇଯିବ? ରିପ୍ଲେସ୍ ହେଇଯିବେ। ଯଦି ଏଇଠି କ'ଣ ଏ ବି ନେଗେଟିଭ ହେଇଥିବ, ଏ ମଧ୍ୟ ନେଗେଟିଭ ହେଇଥିବ, ତେବେ ଏମାନେ ମଧ୍ୟ କ'ଣ ହେଇଯିବେ ନା ରିପ୍ଲେସ୍ ହେଇଯିବେ। ମାନେ କ'ଣ ଏମାନେ ହେଉଛି କ'ଣ ଆଟ୍ରାକ୍ସନ ମାନେ ରିପ୍ଲେସ୍ ହେଇଯିବେ, ମାନେ କ'ଣ ଆମେ ଦୂର ହେଇଯିବେ, କ'ଣ ରିଫ୍ଲେକ୍ସ ହେଇଯିବେ ହେଲା, ଯେଉଁଟାକି ଆମର ରିଫ୍ଲେକ୍ସ। ଆମେ କ'ଣ ଇଲେକ୍ଟ୍ରିକାଲ କ୍ଷେତ୍ରରେ କ'ଣ ଯଦି ଦୁଇଟା ଚାର୍ଜ ସମାନ ପ୍ରକାର ହେଇଥାନ୍ତି ତେବେ କ'ଣ ଏମାନେ ହେଉଛି ଆକର୍ଷଣ ହେଇକି ବିକର୍ଷଣ ହେଇଯିବେ, ଯେଉଁ ରିଫ୍ଲେକ୍ସ କରିଯିବେ, ରିଫ୍ଲେକ୍ସ ହେଇଯିବେ। ସେମିତି ଏହାକୁ ଇଲେକ୍ଟ୍ରିକାଲ କ୍ଷେତ୍ର ଦେଖିଲେ, ମ୍ୟାଗ୍ନେଟିକ କ୍ଷେତ୍ର ସେମିତି ଦେଖିବା। କ'ଣ ୟାକୁ ଯଦି ଆମେ ଇଲେକ୍ଟ୍ରିକାଲ କ୍ଷେତ୍ର ଦେଖିଲେ କ'ଣ ଦେଖିବା ନା ମ୍ୟାଗ୍ନେଟିକ କ୍ଷେତ୍ର ଦେଖିବା। ମ୍ୟାଗ୍ନେଟିଜମ କ୍ଷେତ୍ରରେ କ'ଣ ଲେଖିବା? ଟୁ ପୋଲ୍ସ ଏ ମଧ୍ୟ ସମାନ। କ'ଣ ଲେଖିବା? ଟୁ ପୋଲ୍ସ। ଏଠି କ'ଣ ଥିଲା? ଇଲେକ୍ଟ୍ରିକାଲ ଚାର୍ଜ, ଏଠି ହେବ pole. Two poles are same then କ'ଣ ଆସିବ? ରିପ୍ଲାଇ ମାନେ କ'ଣ ରିପ୍ଲାଇ କରିଦେବ, କ'ଣ ରିପ୍ଲାଇ ବା ରିପ୍ଲେସ୍ ଇଚ୍ ଅଦର୍ସ। ତ କ'ଣ ଦୁଇଟା ପୋଲ ଯଦି ସମାନ ହେଇଥାନ୍ତି, ମାନେ କ'ଣ ନର୍ଥ ନର୍ଥ ହେଇଥାନ୍ତି ବା ସାଉଥ ସାଉଥ ହେଇଥାନ୍ତି, ତେବେ ସେମାନେ କ'ଣ କେବେ ଆକର୍ଷଣ ହେବନି, ବିକର୍ଷଣ କରିଦେବେ। ଦେଖ, ଇଏ ହେଉଛି ନର୍ଥ, ଇଏ ହେଉଛି ସାଉଥ। ଠିକ ସେଇଭଳିଆ ଗୋଟେ କ'ଣ ଲେଖିବା? ଇଏ ହେଉଛି କ'ଣ ସାଉଥ, ଇଏ ହେଉଛି ନର୍ଥ। କ'ଣ ହବ? ଏମାନେ ବିକର୍ଷଣ କରିଦେବେ, ରିପ୍ଲେସ୍ କରିଦେବେ, ରିପ୍ଲେସ୍। ଠିକ ସେଇଭଳିଆ ଏଠି ମଧ୍ୟ କ'ଣ ଆସିବ ଦେଖ, ଏ ହେଉଛି କ'ଣ ଆସିବ? ଏ ହେଉଛି ସାଉଥ, ଏ ହେଉଛି ନର୍ଥ। ଏଠି ମଧ୍ୟ କ'ଣ ଏ ହେଉଛି ନର୍ଥ, ଏ ହେଉଛି ସାଉଥ। ଇଏ ମଧ୍ୟ କ'ଣ ହେଇଯିବ ନା ରିପ୍ଲେସ୍ ହେଇଯିବ। କ'ଣ ହବ ନା ରିପ୍ଲେସ୍। କ'ଣ ହେଲା ନା ଆମେ ଦୁଇଟା ପୋଲ ଯଦି ଆମେ ସମାନ ହେଇଥାନ୍ତି ତେବେ ସେମାନେ କ'ଣ ବିକର୍ଷଣ କରିବେ, ଆକର୍ଷଣ ନ କରି ବିକର୍ଷଣ କରିବେ। ଦୁଇଟା ପୋଲ ଯଦି ସମାନ ହେଇଥାନ୍ତି ଆମେ ବିକର୍ଷଣ କରିବେ। ଇଏ ହେଉଛି ଆମର କୁଲମଙ୍କର ପ୍ରଥମ ଏବଂ ଦ୍ୱିତୀୟ ନିୟମକୁ ଆମେ ଭଲ ଭାବରେ ପଢ଼ିଲେ। ଦେଖ, ପ୍ରଥମ ନିୟମଟା କ'ଣ ସେମିତି କିଛି ନାହିଁ ଯେ ଆମେ ପ୍ରଥମ ନିୟମ ଯୋଉଟାକୁ ଚାହିଁବ ସେଇଟାକୁ ନେଇପାରିବ। ଗୋଟେ ଜିନିଷ ହେଉଛି ଦୁଇଟା ଚାର୍ଜ ଯଦି ସମାନ ହେଇଥାନ୍ତି ତେବେ ସେମାନେ ଆକର୍ଷଣ ନ କରି ବିକର୍ଷଣ ହେବେ। ଦୁଇଟା ଚାର୍ଜ ଯଦି କ'ଣ ଅଲଗା ଅଲଗା ହେଇଥାନ୍ତି ତେବେ କ'ଣ ସେମାନେ କ'ଣ ବିକର୍ଷଣ ନେଇ ଆକର୍ଷଣ ହେବେ। ଏହା ହେଉଛି ମୂଳ ତତ୍ତ୍ୱ। ଯଦି ଆମେ ଏହାକୁ ଭଲ ଭାବରେ ଦେଖିବା, ମେସିନ୍ ଡିଜାଇନ୍ ମାନେ କୁଲମ୍ସ ଲ ଅନୁସାରେ ହିଁ ଆମେ କରନ୍ତି। ସେଥିପାଇଁ ଆମେ ଭଲ ଭାବରେ ଏହାକୁ ଭଲ ଭାବରେ ଯଦି ଆମେ ଜାଣିଗଲେ ତେବେ କୌଣସି ଅସୁବିଧା ହେବ ନାହିଁ। ଆଜି ପାଇଁ ତ ଏତିକି। ଯେଉଁ ଭାଇମାନେ ଏହାକୁ ସ୍କ୍ରିନସଟ୍ ନେଇପାରିବେ, ନିଜ ଖାତା ନେଇକି ପ୍ରାକ୍ଟିସ୍ କରିବାର, ତାହା ମଧ୍ୟ ସବୁଠୁ ବେଟର ହେବ। ତ ଆଜି ପାଇଁ ତ ଏତିକି। ଯେଉଁ ଭାଇମାନେ ମୋତେ ଫଲୋ କରୁଛ ସେମାନଙ୍କ ପାଇଁ thank you very much.